କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବିଜ୍ଞାପିତ ପରିଷଦ ଅଞ୍ଚଳ ସଭାଗୃହଠାରେ କନ୍ଧମାଳ ଜିଲ୍ଲା ବାପଟିଷ୍ଟ୍ ଚର୍ଚ୍ଚ ୟୁନିଅନର 50 ବର୍ଷ ପୂର୍ତ୍ତି ଅବସରରେ ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବାଲିଗୁଡ଼ା ଏନ୍ଏସି ଅଧ୍ୟକ୍ଷ ଗୋବିନ୍ଦ ଚନ୍ଦ୍ର ପ୍ରଧାନ ଯୋଗଦେଇ ରକ୍ତଦାନ ଶିବିର ଉଦ୍ଘାଟନ କରିଥିଲେ। ଅନ୍ୟ ଅତିଥି ଭାବେ ସାଂସଦ ପ୍ରତିନିଧି ପ୍ରମୋଦ କୁମାର ସାହୁ ଯୋଗ ଦେଇଥିଲେ। କନ୍ଧମାଳ ବାପଟିଷ୍ଟ ମଣ୍ଡଳୀ ସଭାପତି ବୀରେଶ୍ୱର ଦିଗାଲଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ଚର୍ଚ୍ଚ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 50,000 ଟଙ୍କା ସହାୟତା ରାଶି ଆସିଷ୍ଟାଣ୍ଟ କଲେକ୍ଟର ମାନସ ରଞ୍ଜନ ମଲ୍ଲିକଙ୍କ ଜରିଆରେ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମିଶନାରୀ ଆଚାର୍ଯ୍ୟ ସୁଶାନ୍ତ କୁମାର ନାୟକ, ମିଶନାରୀ ଆଚାର୍ଯ୍ୟ ଏଲିଆସ ନାୟକ, ସହ ସମ୍ପାଦକ ରାମଚନ୍ଦ୍ର ପାଟମାଝୀ, ସମ୍ପାଦକ ଆଚାର୍ଯ୍ୟ ସାନସବ ନାୟକ, ପାଳକ ସଂଘ ଉପସଭାପତି ଶ୍ୟାମସୁନ୍ଦର ଦିଗାଲ ଏବଂ 15 ଗୋଟି ବାଗି କୋଟଗଡ଼, ତୁମୁଡ଼ିବନ୍ଧ, ବାଲିଗୁଡ଼ା, ବାଟଗୁଡ଼ା, ସିର୍ଲା, ଲିଙ୍ଗରେ, ମାହାପାରିଗଡ଼, ତିଲୋରି, ସିମନବାଡ଼ି, ଦାରିଙ୍ଗବାଡ଼ି, ରାଇକିଆ, ଦିଗି, ବାଞ୍ଝାମାହା ଅଞ୍ଚଳର କର୍ମକର୍ତ୍ତା ଉପସ୍ଥିତ ରହି ରକ୍ତଦାନ କରିଥିଲେ। କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।